ବିଜୁ ଜନତା ଦଳର ମହିଳା ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କର ଗୋଟିଏ ସୋସିଆଲ ମିଡ଼ିଆ ପୋଷ୍ଟ ଭାଇରାଲ ହେଉଛି, ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଜଣେ ପରେ ଜଣେ ବିଜୁ ଜନତା ଦଳର ଯୋଉ ନେତାମାନେ ଥିଲେ ବା ଯୋଉ ନେତ୍ରୀମାନେ ଥିଲେ, ସେମାନେ ଏବେ ମୁହଁ ଖୋଲୁଛନ୍ତି ଏବଂ ସେମାନେ କାହାକୁ ଇସାରା କରୁଛନ୍ତି ତାକୁ ନେଇ ଚର୍ଚ୍ଚା ହେଉଛି। କାରଣ କିଛି ଦିନ ତଳେ ଅରୁଣ ସାହୁ ଗୁରୁଦିବସ ଦିନ ମଧ୍ୟ ଅନେକ କଥା କହିଛନ୍ତି। ତାଙ୍କ ମନରେ ବିଦ୍ରୋହର ନିଆଁ ଥିବା କଥା ସେ ମଧ୍ୟ କହୁଛନ୍ତି, ବିପ୍ଳବ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ କାହା ପାଇଁ, କାହା ଆଡ଼କୁ ସେ ତେର୍ଛା ତୀର ମାରୁଛନ୍ତି, ତାକୁ ନେଇ ଆଲୋଚନା ହେଉଥିଲା। ଆଜି ଶ୍ରୀମୟୀ ମିଶ୍ର ମଧ୍ୟ ଗୋଟିଏ ପୋଷ୍ଟ କରିଛନ୍ତି। ଇଏ ଶ୍ରୀମୟୀ ମିଶ୍ରଙ୍କର ପୋଷ୍ଟ ହେଉଛି, ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କର ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ଏହି ଅପମାନକୁ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ର ତାଙ୍କ ପୁତ୍ରମାନଙ୍କର, ବିଶେଷତଃ ଦୁର୍ଯୋଧନଙ୍କ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖର ପରିଣାମ ଆଣିଥାଏ। ମୁଁ ଆପଣଙ୍କୁ ମନେ ପକେଇ ଦଉଛି ଯେ ଯେଉଁଭଳି ଭାବେ ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ ଦୁର୍ଯୋଧନଙ୍କ ପ୍ରତି ଥିଲା, ସମାନ ଭାବେ ନବୀନ ବାବୁଙ୍କର ମୋହ ପାଣ୍ଡିଆନ ବାବୁଙ୍କ ଉପରେ ଅଛି। ଯେବେ ଯେବେ ଦଳ ଭିତରୁ ପାଣ୍ଡିଆନଙ୍କ ବିପକ୍ଷରେ ସ୍ୱର ଉଠିଛି, ତାଙ୍କୁ ଚପାଇ ଦିଆଯାଇଛି ଏବଂ ଅନେକ ଥର ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି। ଇଏ ହେଉଛନ୍ତି ସେଇ ଶ୍ରୀମୟୀ ମିଶ୍ର, 2023 ଅକ୍ଟୋବର ମାସରେ ଭୁବନେଶ୍ୱରରେ ଜନସମ୍ପର୍କ ପଦଯାତ୍ରା ସମୟରେ ଯିଏ ନବୀନ ବାବୁଙ୍କୁ ବ୍ୟାଚ୍ ପିନ୍ଧେଇ ଦଉଥିଲେ। କିନ୍ତୁ ନବୀନ ବାବୁ ଏତେ ଚିଡ଼ି ଯାଇଥିଲେ ଯେ ଶ୍ରୀମୟୀ ମିଶ୍ର ପିନ୍ଧେଇଥିବା ପାର୍ଟିର ଲୋଗୋ ଥିବା ବ୍ୟାଚକୁ ଏବଂ ଯୋଉ ଉତ୍ତରୀୟ ପଡ଼ିଥିଲା ତାକୁ ଯଥାଶୀଘ୍ର ଖୋଲିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଗଣମାଧ୍ୟମ ଜୋରଦାର ଚର୍ଚ୍ଚା କରିଥିଲା। ଶ୍ରୀମୟୀ ମିଶ୍ର ପୁଣି ଥରେ ମୁହଁ ଖୋଲୁଛନ୍ତି। ତାଙ୍କର ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି, ଯୋଉ ଭିଡିଓରେ ଶ୍ରୀମୟୀ ମିଶ୍ର କହୁଛନ୍ତି, ମହିଳାଙ୍କୁ ଅପମାନ କରୁଥିବା ବ୍ୟକ୍ତି ଯଦି ମହିଳା ସଶକ୍ତିକରଣର କଥା କହିବ ତାହେଲେ ଜନେ ହସିବେ। ଅନ୍ୟାୟର ସିଢି ଚଢୁଥିବା ବ୍ୟକ୍ତି ଯଦି ନ୍ୟାୟମୂର୍ତ୍ତି ହେବା ପାଇଁ ଚେଷ୍ଟା କରିବ ତାହେଲେ ମଧ୍ୟ ଲୋକ ହସିବେ। ନିଜ ପାଇଁ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ରାଷ୍ଟ୍ର ନିର୍ମାଣର କଥା କହିଲେ ତାହେଲେ ବି ଜନ ହସିବେ। ବଡ଼ କଥା ହଉଛି ଯେ ଦଳ ପାଇଁ କ'ଣ ଭଲ, ଦଳ ପାଇଁ କ'ଣ ଖରାପ, ଇଏ ହେଉଛି ଗୋଟିଏ ବଡ଼ ମୁଦ୍ଦା। ଯେତେବେଳେ ବଡ଼ ବଡ଼ ନେତାମାନେ ବିଜୁ ଜନତା ଦଳ ଭିତରୁ ସାମ୍ନାକୁ ଆସୁଛନ୍ତି, ମୁହଁ ଖୋଲୁଛନ୍ତି, ବୟାନ ଦଉଛନ୍ତି, ଯେଉଁଭଳି ଭାବେ ଯଦି କହିବା ଆମେ ବଦ୍ରିନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ ଏବଂ ଆଜି ଶ୍ରୀମୟୀ ମିଶ୍ର। ବିଜୁ ମହିଳା ଜନତା ଦଳର ପୁନର୍ଗଠନ ହେଇଛି, ଓମେନ୍ ଆଫେୟାର୍ସ କମିଟିରେ ଶ୍ରୀମୟୀ ମିଶ୍ରଙ୍କୁ ଜାଗା ମିଳିଛି, ଯଦିଓ ମହିଳା ସଭାନେତ୍ରୀର ଦାୟିତ୍ୱ ସ୍ନେହାଙ୍ଗିନୀ ଛୁରିଆଙ୍କ ହାତରେ ଅଛି। ୟା ପରେ ହଠାତ୍ ମୁହଁ ଖୋଲିଛନ୍ତି ଶ୍ରୀମୟୀ ମିଶ୍ର। ଇଏ କାହାକୁ ଇସାରା? ସେ କାହାକୁ ଧୃତରାଷ୍ଟ୍ର କହିଛନ୍ତି, କାହାକୁ ଦୁର୍ଯୋଧନ କହିଛନ୍ତି? କାହା ପ୍ରେମରେ ଦଳ ଭିତରେ କିଏ ପଡ଼ିଛି ଯାହା ଦଳ ପାଇଁ ଘାତକ ହୋଇପାରେ, ଯାହା ଫଳରେ କି ଏତେ ନେତା ମୁହଁ ଖୋଲୁଛନ୍ତି? ଏବଂ ବଡ଼ କଥା ହଉଛି ଯେ ଇଏ ସେଇ ସମୟରେ ଏଇ ନେତାମାନେ, ବିଜୁ ଜନତା ଦଳର ସେଇ ନେତ୍ରୀମାନେ ମୁହଁ ଖୋଲୁଛନ୍ତି ଯେତେବେଳେ କି ଉପରାଷ୍ଟ୍ରପତି ନିର୍ବାଚନ ଆଗକୁ ହବା ପାଇଁ ଯାଉଛି। ବିଜୁ ଜନତା ଦଳ ଭିତରେ କ'ଣ ଚାଲିଛି, ବିଜୁ ଜନତା ଦଳ କାହାକୁ ସମର୍ଥନ କରିବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଏଇ କିଛି ଦିନ ତଳେ ଯୋଉ ଚର୍ଚ୍ଚା ହେଲା, ନବୀନ ବାବୁ ଯୋଉଭଳି ଭାବେ ଭିକେ ପାଣ୍ଡିଆନଙ୍କ ହାତ ଧରି ମେଡିକାଲରୁ ବାହାରକୁ ଆସିଲେ, ତାପରେ ବୟାନବାଜି ଆରମ୍ଭ ହେଇଗଲା। ଯୋଉଭଳି ଭାବେ ଭିକେ ପାଣ୍ଡିଆନ ଏବଂ ରାଜା ସ୍ୱାଇଁଙ୍କ ଭିତରେ ଗୋଟିଏ ବିବାଦ ନବୀନ ବାବୁ ଯେତେବେଳେ ହସ୍ପିଟାଲରେ ଥିଲେ ମେଡିକାଲ ଭିତରୁ ସାମ୍ନାକୁ ଆସିଲା, ଗଣମାଧ୍ୟମ ଖବର ଛାପିଲା, ତାପରେ ଲଗାତାର ଭାବେ ଇଏ ଖବର ବା ବିଜୁ ଜନତା ଦଳ ଭିତରୁ ଜଣେ ପରେ ଜଣେ ନେତା ସାମ୍ନାକୁ ଆସୁଛନ୍ତି। ଅରୁଣ ସାହୁ ତ କହୁଛନ୍ତି ତାଙ୍କ ମନରେ ବିଦ୍ରୋହର ନିଆଁ ଜଳୁଛି ଏବଂ ଆମେ କହିପାରିବା ଯେ ଶ୍ରୀମୟୀ ମିଶ୍ର ଆଜି ସେଇ ବିଦ୍ରୋହର ନିଆଁକୁ ଆହୁରି ପ୍ରଜ୍ୱଳିତ କରିଛନ୍ତି, ଆହୁରି ଅଧିକ ବିଜୁ ଜନତା ଦଳ ଭିତରର କନ୍ଦଳକୁ ସେ ସାମ୍ନାକୁ ଆଣିଛନ୍ତି ଏବଂ ବଡ଼ ବଡ଼ କଥା କହୁଛନ୍ତି। କ'ଣ କହୁଛନ୍ତି ଶ୍ରୀମୟୀ ମିଶ୍ର, ଶୁଣନ୍ତୁ ଏଇ ଭିଡିଓରେ।
ମହିଳାଙ୍କୁ ଅପମାନିତ କରୁଥିବା ବ୍ୟକ୍ତି ଯେତେବେଳେ ମହିଳା ସଶକ୍ତିକରଣ ବିଷୟରେ ସ୍ଲୋଗାନ ଦିଏ, ଜନେ ହସନ୍ତି। ଅନ୍ୟାୟର ସିଢ଼ି ଚଢ଼ୁଥିବା ବ୍ୟକ୍ତି ଯେତେବେଳେ ନିଜକୁ ନ୍ୟାୟମୂର୍ତ୍ତି ପ୍ରମାଣିତ କରିବା ପାଇଁ ଶତ ଚେଷ୍ଟା କରେ, ଜନେ ହସନ୍ତି। ନିଜ ପାଇଁ ଗୋଟେ ଛୋଟିଆ ନିଷ୍ପତ୍ତି ନ ନେଇ ପାରୁଥିବା ବ୍ୟକ୍ତି ଯେତେବେଳେ ରାଷ୍ଟ୍ର ନିର୍ମାଣର କଥା କୁହେ, ଜନେ ହସନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱରରେ ସାଂସଦ ହିସାବରେ ପ୍ରୋଜେକ୍ଟ କରାଯାଇଥିଲା। ସେ ମଧ୍ୟ ସେତେବେଳେ ବିଭିନ୍ନ ସଭା ସମିତିକୁ ଯାଉଥିଲେ, ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରୁଥିଲେ, ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ସମୀକରଣ ବଦଳି ଯାଇଥିଲା। ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କ ପୁଅ, ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ଭିକେ ପାଣ୍ଡିଆନଙ୍କର ଅତି ଘନିଷ୍ଠ ହୋଇଥିଲେ। ତାଙ୍କ ସହିତ ତାଙ୍କର ଭିଡିଓ ଆସିଲା, ଫଟୋ ଆସିଲା। ଆଜି ମଧ୍ୟ ମନ୍ମଥ ରାଉତରାୟ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରନ୍ତି। 2024 ନିର୍ବାଚନ ସମୟରେ ଟିକେଟ ଦବା ନେବାର ସମସ୍ତ ନିଷ୍ପତ୍ତି ସେ ସମୟରେ ବିଜୁ ଜନତା ଦଳର କ୍ଷମତା କେନ୍ଦ୍ର ପାଲଟିଥିବା, ଆଜି ମଧ୍ୟ ସେ ରହିଛନ୍ତି, ପଛରେ ରହି ଦଳକୁ ଚଲାଉଛନ୍ତି, ଯାହା ଚର୍ଚ୍ଚା ହେଉଛି। ଭିକେ ପାଣ୍ଡିଆନଙ୍କ ହାତରେ ଥିଲା। ଶ୍ରୀମୟୀ ମିଶ୍ର ଏ ରେସ୍ରୁ ବାହାରେ ପଡ଼ିଲେ। ନିହାତି ଆମେ କହିପାରିବା, ଏଠି ଯେତେବେଳେ ସେ କହୁଛନ୍ତି ଯେ ମହିଳାଙ୍କୁ ଅପମାନ କରୁଥିବା ବ୍ୟକ୍ତି ମହିଳା ସଶକ୍ତିକରଣର କଥା କହିବ। ମୁଁ ଗୋଟିଏ ଜନସମ୍ପର୍କ ପଦଯାତ୍ରା ସମୟର କଥା ମଧ୍ୟ ଆପଣଙ୍କୁ କହୁଥିଲି। ଭୁବନେଶ୍ୱରର ଯେତେବେଳେ ସିଏ ସାଂସଦ ଭାବେ ତାଙ୍କୁ ଆଗ ପ୍ରୋଜେକ୍ଟ କରାଯାଇଥିଲା, ସଭା ସମିତିକୁ ଯାଉଥିଲେ, ଅଶୋକ ପଣ୍ଡାଙ୍କ ସହିତ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଥିଲା। ସେ ସମୟରେ ଯେତେବେଳେ ପ୍ରେଡିକ୍ଟ କରାଯାଉଥିଲା ଯେ ଅପରାଜିତାଙ୍କୁ ଟକ୍କର ଦେବେ ଶ୍ରୀମୟୀ ମିଶ୍ର, ସେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ଶ୍ରୀମୟୀ କାଉଣ୍ଟର କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ତାଙ୍କୁ ଦଳରେ କୋଣଠେସା କରାଗଲା ଏବଂ ଦୀର୍ଘ ଦିନ ପରେ ତାଙ୍କୁ ଇଏ ଓମେନ୍ ଆଫେୟାର୍ସ କମିଟିରେ ସୁଯୋଗ ମିଳିଛି। ତାପରେ ସେ ମୁହଁ ଖୋଲୁଛନ୍ତି। ଏଠି ସିଧାସଳଖ କହୁଛନ୍ତି ଯେ ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ମୁଁ ଦିଟା ଉଦାହରଣ ଦେଲି ନା ଆପଣଙ୍କୁ ଯେ କୋଉଠି କୋଉ କୋଉ ଜାଗାରେ ଶ୍ରୀମୟୀ ମିଶ୍ରଙ୍କୁ ଅପମାନ ଭଳି ଫିଲ୍ ହେଇଥିବ। ଗୋଟିଏ ଜାଗାରେ ଆପଣ ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସାଂସଦ ଭାବେ ପ୍ରୋଜେକ୍ଟ କଲା ଭଳି ମନେ ହେଉଥିଲା, ସେ ସଭା ସମିତିରେ ଯୋଗ ଦଉଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଆପଣ ସାଇଡ୍ କରିଦେଲେ ଏବଂ ଜନସମ୍ପର୍କ ପଦଯାତ୍ରାରେ ବ୍ୟାଚକୁ ଯେଉଁଭଳି ଭାବେ ନବୀନ ବାବୁ ଖୋଲିଦେବା ପାଇଁ ଚେଷ୍ଟା କରୁଥିଲେ। ଇଏ ଦୁଇ ଦୁଇଟି ଗୋଟିଏ ବଡ଼ କଥା ଆମେ ସାମ୍ନାକୁ ଆଣିପାରିବା ଯେ କୋଉଭଳି ଭାବେ ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳରେ ଅପମାନର ଶିକାର ହେଇଛନ୍ତି, ଯାହାକୁ ନେଇ ଗଣମାଧ୍ୟମ ଖବର କରିଛି। ସେ କହୁଛନ୍ତି ଯେ ନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଏହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଏବେ ଯୋଉ ଘଟଣା ଘଟୁଛି ଯେ ଦଳ ଭିତରୁ ଅନେକ ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ସହିତ ନିଜ ମତ ରଖିପାରୁନାହାନ୍ତି। ଭିକେ ପାଣ୍ଡିଆନ ଦଳରେ ରହିବା ଏବଂ ଦଳକୁ ତାଙ୍କ ହିସାବରେ ଚଲେଇବା, ଏଥିରେ ସମ୍ଭବତଃ କିଛି ବରିଷ୍ଠ ନେତା ସାମିଲ ହୋଇପାରୁନାହାନ୍ତି ବା ଏହାକୁ ନେଇ ସେମାନେ ଆକ୍ସେପ୍ଟ କରିପାରୁନାହାନ୍ତି। ଯେତେବେଳେ କି ସେମାନେ ସାମ୍ନାକୁ ଆସୁଛନ୍ତି, ଭିନ୍ନ ଭିନ୍ନ ମତ ଦଉଛନ୍ତି। ବଦ୍ରିନାରାୟଣ ପାତ୍ର କହୁଛନ୍ତି ଯେ ଉପରେ ଯୋଉ ମତ ଅଛି ତାକୁ ତଳ ସ୍ତରର ଲୋକ ବୁଝିବା ଦରକାର, ଆକ୍ସେପ୍ଟ କରିବା ଦରକାର। ଲୋକଙ୍କର ଆସ୍ଥା ପାଉନି, ବିଶ୍ୱାସ ପାଉନି ଏବଂ 2024 ନିର୍ବାଚନରେ କାହିଁକି ହାରିଲେ ତାକୁ ନେଇ ମଧ୍ୟ ସେ ଏକ ଚୁମ୍ବକରେ ଉତ୍ତର ଦେଇଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦଳ ପାଇଁ କିଏ ଏବେ ଗୁରୁତ୍ୱପୂର୍ଣ୍ଣ, କିଏ ଗୁରୁତ୍ୱପୂର୍ଣ୍ଣ ନୁହଁ, ଏକଥା ନବୀନ ବାବୁ ବୁଝୁଛନ୍ତି, ତାପରେ ମଧ୍ୟ ସେ ନୀରବ ରହୁଛନ୍ତି। ଇଏ ଲାଇନକୁ ଆମେ ନେଇପାରିବା ଯେ ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଏହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ସେ ସମୟରେ ଯୋଉ ଘଟଣା ଘଟିଥିଲା ତା ବିଷୟରେ ନବୀନ ବାବୁ ଜାଣି ମଧ୍ୟ ସମ୍ଭବତଃ ସେ ଚୁପ୍ ରହିଥିଲେ। ଏବେ ବି ଯୋଉ ଘଟଣା ଘଟୁଛି ତା ବିଷୟରେ ଜାଣି ମଧ୍ୟ ନବୀନ ବାବୁ କ୍ଲିନ୍ ଚିଟ୍ ଦଉଛନ୍ତି। ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କ ଦୁର୍ଯୋଧନଙ୍କ ପ୍ରତି ଯୋଉ ଅନ୍ଧ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ଏଠି ଅଯୋଗ୍ୟ ରାଜା କିଏ? ଏଠି ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଯେ ଧୃତରାଷ୍ଟ୍ର କିଏ ଏବଂ କାହାକୁ ସେ ଦୁର୍ଯୋଧନ ବୋଲି କହିଛନ୍ତି ଏବଂ ଇଏ ପୁଅମାନେ କିଏ, ୟାକୁ ନେଇ ଏବେ ଜୋରଦାର ଆଲୋଚନା ଆରମ୍ଭ ହୋଇସାରିଛି। କିନ୍ତୁ ଗୋଟିଏ କଥା କହିପାରିବା, ବିଜୁ ଜନତା ଦଳ ଭିତରେ କନ୍ଦଳ ବଢୁଛି। ଜଣେ ପରେ ଜଣେ ନେତା ସାମ୍ନାକୁ ଆସୁଛନ୍ତି, ଦେବାଶିଷ ସାମନ୍ତରାୟ, ରାଜା ସ୍ୱାଇଁ, ଅରୁଣ ସାହୁ, ଏବେ ଶ୍ରୀମୟୀ ମିଶ୍ର। ଏବଂ ଇଏ ସମସ୍ତଙ୍କର ଇସାରା ଗୋଟିଏ ଦିଗକୁ ହିଁ ଇସାରା କରୁଛି ବା ଗୋଟିଏ ଦିଗ ଆଡ଼କୁ ନେଇଯାଉଛି ଯେ ବିଜୁ ଜନତା ଦଳ ଭିତରେ କ'ଣ ଚାଲିଛି ଏବଂ ପାଣ୍ଡିଆନଙ୍କର ବିଜୁ ଜନତା ଦଳ ଭିତରେ ଉପସ୍ଥିତି, ନବୀନ ବାବୁଙ୍କର ନୀରବ ରହିବା, ଇଏ ସବୁ କିଛି କିଛି ନେତା, ବିଜେଡି ନେତା ଏବଂ ନେତ୍ରୀମାନଙ୍କୁ ଆଉ ସୁହାଉ ନାହିଁ, ଯୋଉଥିପାଇଁ ସେମାନେ ସାମାଜିକ ଗଣମାଧ୍ୟମର ସାହାଯ୍ୟ ନେଉଛନ୍ତି, ସଭା ମଞ୍ଚର ସାହାଯ୍ୟ ନେଉଛନ୍ତି ଏବଂ ସେଇ ଧୃତରାଷ୍ଟ୍ରଙ୍କୁ, ସେଇ ଦୁର୍ଯୋଧନଙ୍କୁ ତୀର ମାରୁଛନ୍ତି।